ଦିଆଯାଉଛି, ପ୍ରଦାନ କରାଯାଉଛି ଶ୍ରୀ ଅନନ୍ତ ମହାପାତ୍ର, ଜଣେ ନାଟ୍ୟ ଜଗତରେ ଜଣେ ଉଦୟମାନ ତାରକା। ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ଦିଆଯାଉଛି ନୃତ୍ୟରେ ସିକତା ଦାସ, ସଙ୍ଗୀତରେ ଗୁରୁ କେଶବ ଚନ୍ଦ୍ର ରାଉତ, ତାପରେ ନାଟକରେ ଶ୍ରୀ ମନ୍ମଥ ଶତପଥୀ, ଆଉ ଗବେଷକ ହିସାବରେ ଡକ୍ଟର ଚିତ୍ତରଞ୍ଜନ ମଲିଆଙ୍କୁ। ଯେହେତୁ ଏ ବର୍ଷ ଓଡ଼ିଶା ଡାନ୍ସ ଏକାଡେମୀର ମଧ୍ୟ ସ୍ୱର୍ଣ୍ଣ ଜୟନ୍ତୀ, ତେଣୁ ସ୍ୱର୍ଣ୍ଣିମ ସମ୍ମାନ ଦିଆଯାଉଛି କୂଟନୀତିଜ୍ଞ ଓ ଜଣେ ଆର୍ଟ ପ୍ରମୋଟର ଶ୍ରୀଯୁକ୍ତ ଲଳିତ ମାନସିଂଙ୍କୁ। ପ୍ରତିବର୍ଷ ଯେମିତି ଛାତ୍ରଛାତ୍ରୀମାନେ ଆସନ୍ତି ବହୁ ସଂଖ୍ୟକ, ଏଥର ମଧ୍ୟ 1000ରୁ ଉର୍ଦ୍ଧ୍ୱ ପ୍ରତିଦିନ ଛାତ୍ରଛାତ୍ରୀମାନେ ଆସିବେ, ଯାହାଙ୍କୁ ନେଇକି ଆମେ ଭବିଷ୍ୟତ
କାର୍ଯ୍ୟକ୍ରମକୁ ଧଉଳିଠାରେ ଆୟୋଜନ କରାଯାଉଛି, ଯାହାଦ୍ୱାରା କି କେବଳ ଓଡ଼ିଶାର ମାନେ ଶାସ୍ତ୍ରୀୟ ନୃତ୍ୟ ନୁହେଁ, ସେଥିରେ ଭାରତନାଟ୍ୟମ, କଥକ ଏବଂ ଅନ୍ୟାନ୍ୟ ସମର କଳା ଗୁଡ଼ିକ ମଧ୍ୟ ପ୍ରଦର୍ଶିତ କରାଯାଉଛି। ଏହାଦ୍ୱାରା କେବଳ ଓଡ଼ିଶାର କଳା, ଐତିହ୍ୟ ଏବଂ ସଂସ୍କୃତି ବିଦେଶରେ ପ୍ରତିପାଦନ ହେଉନାହିଁ, ଏହା ସହିତ ଗୋଟେ କଲଚରାଲ ଏକ୍ସଚେଞ୍ଜ, ଯେମିତି ଗୋଟେ ଭାବର ଆଦାନ ପ୍ରଦାନ, ନୃତ୍ୟ ଏବଂ ସଙ୍ଗୀତର ଆଦାନ ପ୍ରଦାନ ଘଟୁଛି, ଯାହାକି ବିଶ୍ୱବ୍ୟାପୀ ଲୋକ ଏଇ ଦିନକୁ ଅନେଇ ରହିଥାନ୍ତି। ପ୍ରତିବର୍ଷ ଯେହେତୁ ଫେବୃଆରୀ ମାସରେ ଏହା ଅନୁଷ୍ଠିତ ହେଉଛି, ବିଶ୍ୱବ୍ୟାପୀ ଯେଉଁମାନେ ୟା ଉପରେ ଗବେଷଣା କରୁଛନ୍ତି କିମ୍ବା ଏ ନୃତ୍ୟ ମହୋତ୍ସବକୁ ଦେଖିବାକୁ ଚାହୁଁଛନ୍ତି, ତାକୁ ସେମାନେ ଅନେଇ ବସିଥାନ୍ତି, ଯାହା ଆମ ପାଇଁ ଏକ ଗୌରବର ବିଷୟ। ଦେଶ ବିଦେଶରୁ ଅନେକ ପର୍ଯ୍ୟଟନ ମଧ୍ୟ ଏଥିପାଇଁ ଆକୃଷ୍ଟ ହୋଇପାରୁଛନ୍ତି। ଆଜ୍ଞା, ବାହାରୁ ତ ଆସୁଛନ୍ତି, ଆମର ପୁରୁଲିଆ ଛଉ ଆସୁଛନ୍ତି, ଆଉ କଥକ ନୃତ୍ୟ ମଧ୍ୟ ଆସୁଛନ୍ତି, ଯେଉଁ ସୌଭିକ ଚକ୍ରବର୍ତ୍ତୀ ଏବଂ ସାଥୀ। ଡାନ୍ସ ଏକାଡେମୀ ମାଧ୍ୟମରେ ସେମାନେ ମାନେ ଦେଶର ସବୁ ଭଲ ଭଲ କଳାକାରମାନଙ୍କୁ ଚୟନ କରିଥାନ୍ତି। ପ୍ରତିବର୍ଷ ସେମାନେ ଗୋଟେ ଉତ୍କୃଷ୍ଟ ଯେଉଁ ଦଳ ଗୁଡ଼ିକ ପ୍ରଦର୍ଶନ କରିଥାନ୍ତି, ତାକୁ ଚୟନ କରାଯାଇଥାଏ, ଯାହାଦ୍ୱାରା କି ଲୋକମାନେ ତାକୁ ଦେଖିବା ପାଇଁ ଓଡ଼ିଶାର ପ୍ରତି ବ୍ୟକ୍ତି ୟାର ଦେଖିପାରନ୍ତି ସେଇ କଳାକୁ। ସବୁବେଳେ ବିଦେଶରେ ଯାଇକି କିମ୍ବା ଦେଶ ରାଜ୍ୟ ବାହାରେ ଯାଇକି ଏଇସବୁ କାର୍ଯ୍ୟକ୍ରମରେ ଯୋଗଦାନ କରିବା ସମ୍ଭବପର ହେଇନଥାଏ। ଯେଉଁ ଆମର ଯେଉଁ କଳା ପରିମଣ୍ଡଳର ଯେଉଁ ଲୋକମାନେ ଅଛନ୍ତି ଆମ ଓଡ଼ିଶାରେ, ସେମାନଙ୍କ ପାଇଁ ଗୋଟେ ଉତ୍କୃଷ୍ଟ।